କାବ୍ୟା, ଏବେ ପୋଜିସନ ନେଇନେ। ରୋଲିଂ, ଆକ୍ସନ, ଆରମ୍ଭ କର। ସିଏ ଆସିଯିବ, ଆସିଯିବ, ସେ ପୁଣି ଆସିଯିବ। ନାଇଁ।
ଦିଦି, ଦେଖ, ଜମା ବି ଡରନି, ତମର କିଛି ବି ହବନି। ତମେ କ'ଣ ପାଇଁ ଡରୁଛ? ଆମେ ସବୁ ଅଛୁ ନା, ମୁଁ ଅଛି, ଘରର ସମସ୍ତେ ଅଛନ୍ତି। ତମ ପାଖକୁ କେହି ବି ଆସିବେନି, କିଛି ବି ହବନି।
ନା, ସେ ଆସିଯିବ, ଆସିଯିବ ସେ।
ନାଇଁ ଦିଦି, କେହି ବି ଆସିବେନି। ତମ ପାଖରେ ପରା ଆମେ ଅଛୁ, ତମେ ପୁଣି ଡରୁଛ କ'ଣ ପାଇଁ? ଆଉ ଯଦି କିଏ ଆସିବ, ଆମେ କ'ଣ ତାକୁ ଛାଡ଼ିଦେବୁ? ମୋ କଥା ଟିକେ ବୁଝ, ମୋଟେ ଜିଦି କରନି। ଦିଦି, ସେ ଛୁରୀଟା ମତେ ଦିଅ, ଦିଅ ଦିଦି।
ନା ନା, ମୁଁ ଦେବିନି।
କାବ୍ୟା, ଛୁରୀଟା ଦେଇଦେ। ହଁ, ଦେଇଦେ ଛୁରୀଟା।
ଏବେ ମୁଁ ଶାନ୍ତ ହେଇଯିବି। ସମସ୍ତେ ଯେମିତି ଜାଣିବେ ମୁଁ ଗୌରୀ କଥା ମାନିଗଲି।
ଦିଅ ଦିଦି। ଦିଦି, ତମେ ବହୁତ ଥକି ଯାଇଛ ନା? ଚାଲ, ତମେ ଟିକେ ଶୋଇପଡ଼ିବ। ଶୋଇପଡ଼ିଲେ ତମକୁ ଭଲ ଲାଗିବ। ଚାଲ, ଉଠ। ଶୋଇପଡ଼ ଦିଦି, ଶୋଇପଡ଼। କେଦାର, କେଦାର,
ଚୁପଚାପ ଏଇଠି ବସ। ବସ କହିଲି ପରା।
କେଦାର, ତମେ ବୁଝୁନ କ'ଣ ପାଇଁ? କାବ୍ୟା ଦିଦି ଏପର୍ଯ୍ୟନ୍ତ ଖାଇନାହାନ୍ତି। ତମେ ତ ଜାଣିଛ ସେ କାହା କଥା ଶୁଣୁନାହାନ୍ତି। ମୁଁ ତାଙ୍କୁ
କ'ଣ ତୁମେ ତାଙ୍କୁ ସାରା ଦୁନିଆ ବିଷୟରେ ଚିନ୍ତା କରିବା ପାଇଁ ତମ ପାଖରେ ସମୟ ଅଛି, ଅଥଚ ନିଜ ବିଷୟରେ କେବେ କିଛି ଭାବିଛ? ନିଜ ହାତକୁ ଦେଖିଛ କ'ଣ ହେଇଛି? ଆଁ, ମତେ ଅନେଇଛ କ'ଣ? ଦେଖ ହାତକୁ, ଦେଖ ହାତ କେମିତି କଟିଛି ଦେଖ, ଆଉ କୋଉ ଆକାରରେ କଟିଛି ଦେଖ। ତମ ହାତର ଅବସ୍ଥା ଅଛି। ମୁଁ ତମକୁ କହିଲି ତମେ ମତେ ଟିକେ ଅପେକ୍ଷା କର, ତମ ପାଇଁ ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ତମେ ମୋ କଥା ଶୁଣିଲ? ଆଁ, ମୋ କଥା କାହିଁକି ଶୁଣିବ? ସେ କାବ୍ୟା ପଛେ ପଛେ ଦୌଡ଼ିଲ ନୁହଁ?
କଷ୍ଟ ହେଉଛି ନା? ହଉଥିବ। ତମକୁ ଠିକ୍ ଏମିତି ଦଣ୍ଡ ମିଳିବା ଦରକାର।
କୋଉ ଅପରାଧ ପାଇଁ ଭଗବାନ ମୋ ଝିଅକୁ ଏତେ ବଡ଼ ଦଣ୍ଡ ଦଉଛନ୍ତି କେଜାଣି? କାହାର ସେ କିଛି କ୍ଷତି କରିଛି କି? ଶୁଣ, ମୋ ଝିଅର ଏ ଅବସ୍ଥା ମୁଁ ଆଉ ଜମା ଦେଖିପାରୁନି। ଦିନକୁ ଦିନ ତା ଅବସ୍ଥା ବେଶୀ ବେଶୀ ବିଗିଡ଼ି ବିଗିଡ଼ି ଯାଉଛି। ତମେ କିଛି କର, କିଛି ତ କର।
ଦୁର୍ଗା, ତମେ ଯେତିକି ଚିନ୍ତାରେ ମୁଁ ବି ସେତିକି ଚିନ୍ତାରେ ଅଛି। ମୁଁ ହାତ ଗୋଡ଼ ଜାକିକିରି ବସିନି। ସ୍ପେଶାଲିଷ୍ଟ ଡକ୍ଟରଙ୍କୁ ମୁଁ ଡକେଇଛି। ତମେ ଏମିତି ବ୍ୟସ୍ତ ହେଇ ପଡ଼ନି। ଆମ ଝିଅର ଆମେ ବହୁତ ଭଲ ଟ୍ରିଟମେଣ୍ଟ କରିବା, ଦେଖିବ ବହୁତ ଶୀଘ୍ର ସେ ଭଲ ହେଇଯିବ।
ଦୁର୍ଗା, ଟିକେ ଧୈର୍ଯ୍ୟ ଧର, ଦେଖିବୁ କାବ୍ୟା ଭଲ ହେଇଯିବ। ଆଉ ସେ ପୁରୁଣା ଯୁଗ ନାହିଁ, ମେଡିକାଲ ସାଇନ୍ସ ବହୁତ ଆଗକୁ ଗଲାଣି। ରୋଗ ଭଲ ହବନି ବୋଲି ଏକଥା ମୁଣ୍ଡରେ ପୂରେଇ ଜମା କନ୍ଦାକଟା କରନି। ତୁ ଟିକେ ତୁନି ହେଲୁ ଦୁର୍ଗା, ଘର ପରିସ୍ଥିତି ଦେଖୁଛୁ ତ, ସକାଳୁ ଏଯାଏ କେହି ବି ଖାଇନାହାନ୍ତି, ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି। ତୁ ଆଗ ସେ କଥା ବୁଝୁ, ନିଜକୁ ଟିକେ ସମ୍ଭାଳେ।
ମୋ ଛାତି କୋରି ହେଇଯାଉଛି ଦିଦି। ଭଗବାନଙ୍କର ମୋରି ଝିଅକୁ ଏତେ ଦଣ୍ଡ ଦବାର ଥିଲା, ମୋରି ଝିଅର ଏମିତି ହବାର ଥିଲା।
ଅପା, ଯେତେବେଳେ ଝିଅକୁ ଗେହ୍ଲା କରିକି ମୁଣ୍ଡରେ ବସେଇଥିଲ, ପିଲାବେଳୁ ଆକଟ ନ କରି ତାକୁ ଖୋଲା ଛାଡ଼ି ଦେଇଥିଲ, ସେତେବେଳେ ଏ କଥା ଭାବିବାର ଥିଲା। ଏବେ କାନ୍ଦିଲେ କ'ଣ ହବ?
ଓହୋ ମାଧବୀ, କୋଉ କଥାକୁ ନେଇ କୋଉ କଥାରେ ତୁମେ ଯୋଡୁଛ ତମେ?
ଆରେ ମୁଁ ଭୁଲ କ'ଣ କହିଲି? ଏମାନେ କାବ୍ୟାକୁ ଲଗାମ ଦେଇଥିଲେ, ତା ଇଚ୍ଛା ଯାହା ହଉଥିଲା ସେ ସେଇଆ କରୁଥିଲା। ଜଣେ ଯଦି ବିନା ବ୍ରେକ୍ରେ ଗାଡ଼ି ଚଲେଇବ ତାହେଲେ କୋଉଠି ନା କୋଉଠି ତ ଆକ୍ସିଡେଣ୍ଟ ହବ ନା। ଏଥିରେ ଭଗବାନଙ୍କୁ ଦୋଷ ଦେଇ ଲାଭ କ'ଣ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ମୋ କହିବା କଥା ଏଇଆ ଯେ ପିଲାମାନଙ୍କୁ ମୂଳରୁ ଆକଟ ଭିତରେ ରଖିବା ଦରକାର। ଆରେ ଯୋଉ ବାପା ମା ମାନେ ତାଙ୍କ ଛୁଆଙ୍କୁ ଭଲ ମନ୍ଦ ନ ଶିଖେଇକି ଖୋଲା ଛାଡ଼ି ଦିଅନ୍ତି, ତାଙ୍କମାନଙ୍କର ଠିକ ଏଇ ଅବସ୍ଥା ହୁଏ। ହେଇ ଦେଖ, ମୋ ପୁଅକୁ ଦେଖ, ବାପା ମାଙ୍କ ସାମ୍ନାରେ ମୁହଁ ଖୋଲି ପଦେ କହିଦେବ, ତାର ସାହସ ଅଛି ନା? କେବେ ନୁହେଁ।
ଏଇ ଶୁଣ ଶୁଣ, ମତେ ମୋ ମୁହଁ ଖୋଲିବାକୁ ବାଧ୍ୟ କରନି ମାଧବୀ। ମୁଁ ତତେ କହିଦଉଛି, ତୋ ପୁଅ କ'ଣ ସେଇଟା ମୁଁ ଭଲ ଭାବରେ ଜାଣେ। ତୁ ପୁରା ଠିକ କଥା କହିଛୁ ମାଧବୀ। ତୋ ପୁଅକୁ ତୁ ଏତେ ଦବେଇକି ରଖିଛୁ, ସିଏ ପୁରା କଇଁଚ ପାଲଟି ଯାଇଛି। କୋଉ ଗୋଟେ କାମ ସିଏ ଢଙ୍ଗରେ କରିପାରେ? ବଜାରରୁ ଶାଗ ନେଇକି ଆ କହିଲେ ସିଏ ପୁରା ମୁଗ ନେଇକି ଆସେ। ଆଉ ତୁ ମତେ ଶିଖଉଛୁ? ମୋ କାବ୍ୟା ସାଙ୍ଗରେ ତୁ ତୋ ପୁଅକୁ ତୁଳନା କରୁଛୁ? କାବ୍ୟା ଏକୁଟିଆ ଏକୁଟିଆ ତା ବାପାଙ୍କର ପୁରା ବିଜନେସ୍ ସମ୍ଭାଳେ, ଜାଣିଛୁ ତ ତୁ?
ଦୁର୍ଗା, ଦୁର୍ଗା, ଟିକେ ଚୁପ୍ ହେଇଯାଅ ପ୍ଲିଜ୍।
କାହିଁ କଥା ବଢ଼ଉଛ?
ଛୋଟିଆ ଲାଗୁଥିବା କଥା ପଦେ ବଢ଼ି କେତେ ବଡ଼ ଯେ ହେଇଯାଏ ତାହା ବିଲକୁଲ ଜଣା ବି ପଡ଼େ ନା। ଠିକ୍ ସେମିତି ଛୋଟିଆ ଘାକୁ ନଜର ନଦେଲେ ଶୁଖିବାର ନାଁ ବି ନିଏନି।
କିନ୍ତୁ କେଦାର, ଦେହର ଘା ସିନା ଶୁଖିଯାଏ, କିନ୍ତୁ ଯଦି ମନରେ ଘା ହୁଏ ତାକୁ ଶୁଖେଇବା ବହୁତ କଷ୍ଟ। ନା ସେଠି କାହାର ହାତ ପହଞ୍ଚିପାରେ ଆଉ ନା ଔଷଧ। ବିସି ରିପି ହେଇ ବଢ଼ି ବଢ଼ିଯାଏ। ଆଉ କାବ୍ୟା ଦିଦିଙ୍କ ମନରେ ଠିକ୍ ସେମିତି ହିଁ ଗୋଟେ ଘା ହେଇଛି, ଆଉ ଯୋଉଟା ଅଜାଣତରେ ଆମରି ପାଇଁ ହେଇଛି। ଆଉ ମୋତେ ଭାରି ଡର ଲାଗୁଛି କେଦାର, ତାଙ୍କ ମନର ସେ ଘା ବିସିରେ ବି ପାଲଟି ନଯାଉ।
ପ୍ଲିଜ୍ ଗୌରୀ, ମୋତେ ତାଙ୍କ ବିଷୟରେ ତମେ କିଛି ବି କୁହନି। ତମକୁ ଲାଗୁନି ସେ ଟିକେ ବେଶୀ ନାଟକ କରୁଛନ୍ତି ବୋଲି?
ମାନେ କାବ୍ୟା ଦିଦି ନାଟକ କରୁଛନ୍ତି?
ମୁଁ ଜାଣିନି, ମୋତେ ସେମିତି ଲାଗିଲା ବୋଲି ମୁଁ କହିଲି। ତମେ ନିଜେ କୁହ ଗୌରୀ, ସେ ଭଲରେ ଭଲରେ ଆମ ସହିତ ଘରକୁ ଆସିଲେ କି ନାହିଁ? ଆସିଲେ, ଯେମିତି ଘରେ ପହଞ୍ଚିଛନ୍ତି ସାଙ୍ଗେ ସାଙ୍ଗେ ଡରିକି ଛାନିଆ ହେଇଗଲେ। ତାପରେ ସମସ୍ତଙ୍କୁ ଅନେଇଲେ, ତାପରେ କ'ଣ କହିଲେ ନା ଇଏ ଆସିଲା, ସିଏ ଆସିଲା, ସିଏ ଆସୁଛି, କିଏ ଆସୁଛି, ଏମିତି କହି ଗୋଟେ ନାଟକ ଚଲେଇଲେ। ମୋତେ କିଛି ଭଲ ଲାଗୁନି ଗୌରୀ। ତାପରେ ତମେ ନିଜେ ଦେଖ, ହଠାତ୍ ଶାନ୍ତ ପଡ଼ିଗଲେ। ଗୌରୀ, ମୋତେ କାହିଁକି ଏ କଥାଟା ଭାରି ଗଡ଼ବଡ଼ ଲାଗୁଛି। ସତ କହିବାକୁ ଗଲେ ଗୌରୀ, ସେ ଯେତେବେଳେ ମୋତେ ହକ୍ କଲେ, ତାଙ୍କ ମୁଣ୍ଡକୁ ଆଣିକି ଯେତେବେଳେ ମୋ ଛାତିରେ ଗୁଞ୍ଜି ଦେଲେ, ମୋତେ କାହିଁକି ସେସବୁ ଠିକ୍ ଲାଗିଲାନି।
ମତେ ଲାଗୁଛି ତମେ ବେଶୀ ଗୋଟେ ଭାବି ଦଉଛ କେଦାର। ମୁଁ ବୁଝିପାରୁଛି ତମକୁ ବହୁତ କିଛି ସହିବାକୁ ପଡୁଛି, କିନ୍ତୁ କେଦାର ଆମେ ଏତିକି ତ କରିପାରିବା ନା?
ଆଉ ଏସବୁ ଚକ୍କରରେ ମୁଁ ଯେଉଁ ମୋ ସ୍ତ୍ରୀ ସହିତ ସମୟ ବିତେଇବାକୁ ସୁଯୋଗ ପାଉନି, ତାର କ'ଣ?
ଦୁର୍ଗା, ମାଧବ କିଛି ଭୁଲ କହୁନି। କାବ୍ୟାକୁ ତମେମାନେ ଆବଶ୍ୟକତା ଠାରୁ ଅଧିକ ସ୍ୱାଧୀନତା ଦେଇଥିଲ। ଏ ବିଷୟରେ ଯୁକ୍ତି କରିବା ବେଳ ଏଇଟା ନୁହେଁ। ପୃଥ୍ୱୀ, କାବ୍ୟା ପାଇଁ ଆମେ କ'ଣ କରିବା ସେ କଥା ପ୍ରଥମେ ଭାବିବା ଦରକାର।
ଦିଦି, ଆସନ୍ତାକାଲି ଜଣେ ସ୍ପେଶାଲିଷ୍ଟ ଡକ୍ଟର ଆସୁଛନ୍ତି, ସେ ଦେଖିକିରି କ'ଣ କହିବା କଥା କୁହନ୍ତୁ।
ଭାଇ, ମୋ ମତରେ କାବ୍ୟାକୁ କିଛି ଦିନ ପାଇଁ ସହର ବାହାରକୁ ପଠାଇଦେବା ଦରକାର। ଭଲ ଗୋଟେ ପ୍ରାକୃତିକ ପରିବେଶରେ ରଖି ତାକୁ ଟ୍ରିଟମେଣ୍ଟ କରିବା ଉଚିତ।
କାଇଁ ଭାଇ ତାଙ୍କୁ ବିଦେଶକୁ ନେଇଗଲେ ଅଲଗା ଗୋଟେ ଦେଶ ଦେଖିବ, ବୁଲିବ, ତା ମନ ଟିକେ ପରିବର୍ତ୍ତନ ହେଇଯିବ, ହୁଏତ ସେ ଭଲ ହେଇଯାଇପାରେ।
ଠିକ କଥା। ବଡ଼ ମା, ମୋର ଗୋଟେ ସାଙ୍ଗ ଅଛି, ତା ଭଉଣୀ ସିଏ ଠିକ କାବ୍ୟାଙ୍କ ଭଳି ହଉଥିଲା। ତାକୁ ତାଙ୍କ ଘର ଲୋକ ଚାରିଆଡ଼େ ବୁଲେଇଲେ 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 ବୁଲେଇଲେ, ହେଲେ କିଛି ଲାଭ ହେଲାନି। ହେଲେ ଲାଷ୍ଟରେ ଯାଇକି ପାଗଳଖାନାରେ ଭର୍ତ୍ତି କଲା ପରେ ଯାଇ ତାଙ୍କୁ ଶାନ୍ତି ମିଳିଲା। ଆଉ ମତେ ଲାଗୁଛି କାବ୍ୟାଙ୍କୁ ବି ପାଗଳଖାନାରେ ଭର୍ତ୍ତି କରିଦେବା ଦରକାର।
ଏଇ, ମୋ ଝିଅ ପାଗିଳି ନୁହଁ। ଖବରଦାର, ଖବରଦାର କହିଦଉଛି, ଯଦି ମୋ ଝିଅକୁ ପାଗିଳି ବୋଲି କହୁ।
ଯା ମ, ପାଗଳିକୁ ପାଗଳି ନ କହି ଆଉ କଣ କହିଥାନ୍ତି ଯେ?
ଯିଏ ପାରେ ସିଏ ନେଇ ମୋ ଝିଅ ନାଁରେ ଯାହା ନାହିଁ ତାହା କହୁଛି, ହେଲେ କଷ୍ଟ ତ ସିଏ ଭୋଗୁଛି ନା। ଆଉ ଯୋଉମାନେ ମୋ ଝିଅକୁ ଏତେ କଷ୍ଟ ଦେଇଛନ୍ତି, ଏତେ ଦୁଃଖରେ ତାକୁ ପକେଇଛନ୍ତି, ସେମାନଙ୍କୁ ତ ଏ ଘରେ କେହି କିଛି କହୁନାହାନ୍ତି। ଓଲଟି ଏ ଘରେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।
କାହାକୁ ଏ କଥା କହୁଛୁ? ସିଧା ସିଧା କହୁନୁ।
ମୋ ଝିଅର ଏ ଅବସ୍ଥା ପାଇଁ ଏଇ ହଉଛି ଦାୟୀ।
ବାସ୍ ଦୁର୍ଗା, ବାସ୍, ବହୁତ କଲ ତୁମେ। ସବୁବେଳେ ତମକୁ ଖାଲି ଗୌରୀର ଭୁଲଟା ଦେଖାଯାଉଛି ନାଇଁ?
ମିଛରେ ଦେଖାଯାଏ କି ନା ଦେଖାଯାଆନ୍ତାନି? ଯୋଉ ଦିନରୁ ଏ ଝିଅ ଏ ଘରେ ଗୋଡ଼ ରଖିଛି, ସେ ଦିନରୁ ଏ ଘରେ କେହି ଶାନ୍ତିରେ ନାହାନ୍ତି। ଏ ଘରେ ଖୁସି ବୋଲି କିଛି ନାହିଁ। ଯେବେଠୁ ଇଏ ଘରକୁ ଆସିଛି, ସେବେଠୁ ଏ ଘରର ଖାଲି ଅନିଷ୍ଟ ହିଁ ଅନିଷ୍ଟ ହେଇ ଚାଲିଛି। ସବୁ ଖରାପ ହଉଛି, କିଛି ଭଲ ହିଁ ହଉନି। କେତେ ଖୁସିରେ ଥିଲୁ ଆମେ, କେତେ ଖୁସିରେ ଥିଲା ମୋ ଝିଅ କାବ୍ୟା।
ଓହୋ ଦୁର୍ଗା, କଣ ତୁ ଏସବୁ କହୁଛୁ? ଟିକେ ଚୁପ୍ ରହ।
କ୍ଷମା କରିବେ ଦିଦି, ମୁଁ ଯଦି କିଛି ଭୁଲ କଥା କହୁଛି ତାହେଲେ ତମେ ମତେ କୁହ। ତମେ ତ ସମସ୍ତଙ୍କଠୁ ବଡ଼ ନା, ସବୁ କଥା ଠିକରେ ବୁଝିପାର, ଠିକ ନ୍ୟାୟ କରିପାର। ତାହେଲେ ତମେ ଆଜି ମୋ ଝିଅକୁ ଏଠି ନ୍ୟାୟ ଦିଅ। ମୁଁ ଯାହା କହୁଛି ଶୁଣ। ମୋ ଝିଅର ଆଜି ଏ ଅବସ୍ଥା ପାଇଁ ଏଇ ଝିଅ ହିଁ ଦାୟୀ ବୋଲି ମୁଁ କ'ଣ ପାଇଁ କହୁଛି ଆଗ ଶୁଣ। ଗୌରୀ ପାଇଁ କେଦାର ମୋ ଝିଅଠୁ ଦୂରେଇ ଗଲେ। ଏଇ ଝିଅ ମୋ ଝିଅ ମଥାରୁ ସିନ୍ଦୁର ଛଡ଼େଇ ନେଲା। ଭାବି ଭାବି ସବୁବେଳେ ଚିନ୍ତାରେ ରହି ବହୁତ କଷ୍ଟ ପାଇଲା। ତାର ଆଜି ଏଇ ଯୋଉ ଦୁର୍ଘଟଣା ହେଇଛି, ସବୁ ୟାରି ପାଇଁ ହେଇଛି।
ମା,
କେତେ କଥା ଶୁଣିଲା, କେତେ ଗାଳି ଖାଇଲା, ସମସ୍ତେ ମୋ ଝିଅକୁ କେତେ କଣ ଦୋଷ ଦେଲେ। ଏଇଟା କଣ ଠିକ? ମୁଁ ଆଜି ତମ ସାମ୍ନାରେ କାନି ପାତିକି ନ୍ୟାୟ ପାଇଁ ଭିକ୍ଷା ମାଗୁଛି ଦିଦି, ତମେ ନ୍ୟାୟ କର।
ଯାହା ସବୁ କରିଛି ତା ପାଇଁ କ'ଣ ତାକୁ ଦଣ୍ଡ ଦେବା କଥା ନୁହଁ? ତମେ ଏବେ ଫଇସଲା କର, ଫଇସଲା କର ଦିଦି।
ଦେଖ ଦୁର୍ଗା, ଦୋଷ ଯାହାର ବି ହେଇଥାଉ, ପ୍ରଥମେ କାବ୍ୟା ଠିକ୍ ହେବା ଦରକାର। ଆଉ ସେ ଠିକ୍ ହେବା ପାଇଁ ତାର ମେଡିକାଲ ଟ୍ରିଟମେଣ୍ଟ ସହିତ ତାକୁ ଭଲ ପାଇବା ଦରକାର, ତାର ଯତ୍ନ ନେବା ଦରକାର, ତାକୁ ସ୍ନେହ ଦେବା ଦରକାର। ଯଦି ଗୌରୀ ପାଇଁ କାବ୍ୟାର ଆଜି ଏ ଅବସ୍ଥା ହେଇଛି, ତାହେଲେ ମୋର ଫଇସଲା ହେଉଛି ଆଜିଠୁ କାବ୍ୟା ଠିକ୍ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଗୌରୀ ହିଁ ନେବ, ସିଏ ହିଁ ତାକୁ ଠିକ୍ କରିବ।
ଦିଦି, ଗୌରୀର ସଂସାର ଅଛି, ସେ କାବ୍ୟ କଥା ବୁଝିପାରେ, କିନ୍ତୁ ସିଏ ଯେ ସବୁ ଦାୟିତ୍ୱ ନେବ ଏଇଟା ଅଧିକା ହେଇଗଲା।
ମୋର ନିଷ୍ପତ୍ତି ହେଲା ସେଇଆ।
କ'ଣ ପାଇଁ ସେ ସବୁ ଦାୟିତ୍ୱ ନେବେ?
ରୁହ କେଦାର, ପ୍ଲିଜ ତମେ ଟିକେ ଚୁପ୍ ରୁହ। ମୁଁ ରେଡି ଅଛି ପିଇସୀମା, ମୁଁ ଏ ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ।